ହାଏ ଫ୍ରେଣ୍ଡସ୍, ବିଭିନ୍ନ କୀଟପତଙ୍ଗ ଗୁଡ଼ିକୁ ହିନ୍ଦୀରେ କ'ଣ କୁହାଯାଏ, ଆସନ୍ତୁ ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା। ଜନ୍ଦା ବା ପିମ୍ପୁଡ଼ିକୁ ହିନ୍ଦୀରେ ଚିଟି କୁହାଯାଏ, ଚିଟି। ମଶାକୁ ହିନ୍ଦୀରେ ମଚ୍ଛର କୁହାଯାଏ, ମଚ୍ଛର। ମାଛିକୁ ହିନ୍ଦୀରେ ମଖି କୁହାଯାଏ, ମଖି। ଓଡ଼ଶକୁ ହିନ୍ଦୀରେ ଖଟମଲ କୁହାଯାଏ, ଖଟମଲ। ବୁଢିଆଣୀକୁ ହିନ୍ଦୀରେ ମକଡ଼ି କୁହାଯାଏ, ମକଡ଼ି। ଝିଟିପିଟିକୁ ହିନ୍ଦୀରେ ଛିପକଲି କୁହାଯାଏ, ଛିପକଲି। ଏଣ୍ଡୁଅକୁ ହିନ୍ଦୀରେ ଗିରଗିଟ କୁହାଯାଏ, ଗିରଗିଟ। କଙ୍କଡ଼ା ବିଛାକୁ ହିନ୍ଦୀରେ ବିଛୁ କୁହାଯାଏ, ବିଛୁ। ବିଛାକୁ ହିନ୍ଦୀରେ କନଖଜୁରା କୁହାଯାଏ, କନଖଜୁରା। କେଞ୍ଚୁଆକୁ ହିନ୍ଦୀରେ କେଚୁଆ କୁହାଯାଏ, କେଚୁଆ। ଗଉଡ଼ୁଣୀ ପୋକକୁ ହିନ୍ଦୀରେ କାଲା ଗୋଜର କୁହାଯାଏ, କାଲା ଗୋଜର। ତେଲୁଣିକୁ ହିନ୍ଦୀରେ ଲାଲ ଗୋଜର କୁହାଯାଏ, ଲାଲ ଗୋଜର। ସାବାଳୁଆକୁ ହିନ୍ଦୀରେ ସୁଡି ବା ଇଲ୍ଲି କୁହାଯାଏ, ସୁଡି ବା ଇଲ୍ଲି, ମୁଖ୍ୟତଃ ଇଲ୍ଲି କୁହାଯାଏ। ଜୋକକୁ ହିନ୍ଦୀରେ ଜୋକ କୁହାଯାଏ, ଜୋକ। ଭଅଁରକୁ ହିନ୍ଦୀରେ ଭମରା କୁହାଯାଏ, ଭବରା। ଏହିପରି ଅନେକ ହିନ୍ଦୀ ୱାର୍ଡସ୍ ଜାଣିବାକୁ ହେଲେ ଡେସ୍କ୍ରିପସନ୍ ବକ୍ସରେ କମ୍ପ୍ଲିଟ୍ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି ବା I ବଟନରେ କ୍ଲିକ୍ କରି ଦେଖିପାରିବେ। ବିରୁଡ଼ିକୁ ହିନ୍ଦୀରେ ତତେୟା କୁହାଯାଏ, ତତେୟା। ଜୁଳୁଜୁଳିଆ ପୋକକୁ ହିନ୍ଦୀରେ ଜୁଗୁନ କୁହାଯାଏ, ଜୁଗୁନ। ପ୍ରଜାପତିକୁ ହିନ୍ଦୀରେ ତିତଲି କୁହାଯାଏ, ତିତଲି। କଙ୍କିକୁ ହିନ୍ଦୀରେ ବ୍ୟାଧ ପତଙ୍ଗ କୁହାଯାଏ, ବ୍ୟାଧ ପତଙ୍ଗ। ଝିଣ୍ଟିକାକୁ ହିନ୍ଦୀରେ ଟିଡ୍ଡା କୁହାଯାଏ, ଟିଡ୍ଡା। ପଙ୍ଗପାଳକୁ ହିନ୍ଦୀରେ ଟିଡ୍ଡି କୁହାଯାଏ, ଟିଡ୍ଡି। କୀଟଧରା ପତଙ୍ଗକୁ ହିନ୍ଦୀରେ ବଦହସ୍ତ କୀଟ କୁହାଯାଏ, ବଦହସ୍ତ କୀଟ। ଝିଙ୍କାରିକୁ ହିନ୍ଦୀରେ ଝିଙ୍ଗୁର କୁହାଯାଏ, ଝିଙ୍ଗୁର। କଲିକତରାକୁ ହିନ୍ଦୀରେ ଛୁଛୁଡ଼ ଝିଙ୍ଗୁର କୁହାଯାଏ, ଛୁଛୁଡ଼ ଝିଙ୍ଗୁର। ଅସରପାକୁ ହିନ୍ଦୀରେ ତେଲଚଟା କୁହାଯାଏ, ତେଲଚଟା। ଉଇକୁ ହିନ୍ଦୀରେ ଦିମକ କୁହାଯାଏ, ଦିମକ। ବେଙ୍ଗକୁ ହିନ୍ଦୀରେ ମେଢକ କୁହାଯାଏ, ମେଢକ। ଗେଣ୍ଡାକୁ ହିନ୍ଦୀରେ ଘୋଘା କୁହାଯାଏ, ଘୋଘା। ଗୋବର ପୋକକୁ ହିନ୍ଦୀରେ ଗୋବରେଲା ବା ମୋଗରି କୁହାଯାଏ, ଗୋବରେଲା ବା ମୋଗରି। ଟିଙ୍କକୁ ହିନ୍ଦୀରେ କିଲନି କୁହାଯାଏ, କିଲନି। ଉକୁଣିକୁ ହିନ୍ଦୀରେ ଜୁ କୁହାଯାଏ, ଜୁ। ଡାଆଁଶକୁ ହିନ୍ଦୀରେ ଫତିଗା କୁହାଯାଏ, ଫତିଗା। ମୋର ଆପଣମାନଙ୍କୁ ଗୋଟେ ପ୍ରଶ୍ନ, କାଇକୁ ହିନ୍ଦୀରେ କ'ଣ କୁହାଯାଏ? ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। Thank you.